ଜଗତସିଂହପୁର ଜିଲ୍ଲାକୁ ଛାରଖାର କରିଥିଲା ମହାବାତ୍ୟା। ଅନେକ ପ୍ରାଣ ହରାଇଥିଲେ। ଆଉ ସେହି ଦୃଶ୍ୟ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ବିଚଳିତ କରିଥିଲା। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରାକୃତିକ ବିପର୍ଯ୍ୟୟରୁ ଯେପରି କାହାର ଜୀବନହାନି ନ ହୁଏ, ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଆଜି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱରେ ଉଦାହରଣ ପାଲଟିଛି। ଦୁଇଦିନିଆ ଗସ୍ତରେ ଯାଇ ଜଗତସିଂହପୁରବାସୀଙ୍କୁ ଏହା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଏରସମାର ଶିଆଳି ସି ବିଚ୍ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ପଚାରି ବୁଝିଥିଲେ। ଶିଆଳି ବେଳାଭୂମିର ବିକାଶ, ବେଳାଭୂମି ରାଜପଥ ନିର୍ମାଣ, କମ୍ୟୁନିଟି ସେଣ୍ଟର ନିର୍ମାଣ ସହ 2 ମାସ ମଧ୍ୟରେ ପାନୀୟ ଜଳଯୋଗାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମହାବାତ୍ୟା, ସୁପର ସାଇକ୍ଲୋନ କେତେ ଜୀବନ ନେଲା और ଏଇ ମାଟିରୁ କେତେ ଜୀବନ ନେଲା, ଠିକ है, ବହୁତ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସମୟରେ ଏରସମାଟା 1919ରେ ମୁଁ ଦେଖିଲି, ପୁରା ମୋର ମନଟା ପୁରା ବଦଳି ହେଇଗଲା। ବାତ୍ୟା ଆସିବ, ବନ୍ୟା ଆସିବ ଓଡ଼ିଶାରେ, ସୁପର ସାଇକ୍ଲୋନ ଆସିବ, ସେ ଭେରି ସିରିୟସ ସାଇକ୍ଲୋନ ଆସିବ, କିନ୍ତୁ ମୁଁ ଆଉ ଓଡ଼ିଶାବାସୀକୁ ଜୀବନ ହାରିବାକୁ ଦେବି ନାହିଁ।
ଏରସମା ପରେ ଯାଇଥିଲେ ପାରାଦୀପ। ସେଠାରେ ବନ୍ଦର ନିକଟରେ ଥିବା ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିବା ସହ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ। ବିଜୁ କନଭେନସନ ହଲ୍ରେ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲୋକଙ୍କଠାରୁ ଅଭିଯୋଗ ଓ ପ୍ରସ୍ତାବ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କରିଥିବା ଯୋଜନା ଠିକ୍ ରୂପେ ସେମାନଙ୍କୁ ମିଳୁଛି କି ନାହିଁ, ସେ ନେଇ ପଚାରି ବୁଝିଥିଲେ। ପରେ କୁଜଙ୍ଗ ପାରାଦୀପ ଗଡ଼ରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଯାଇ ସେଠାକାର ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ଓ ଭିତ୍ତିଭୂମି ନେଇ ଆଲୋଚନା କରିବା ସହିତ କ୍ଲାସରୁମ୍ ବୁଲି ଦେଖିଥିଲେ। ପରେ ଜୀବନ ଜ୍ୟୋତି ଟେରାକୋଟା ଶିଳ୍ପ ସଂସ୍ଥା ମଧ୍ୟ ବୁଲି ଦେଖିଥିଲେ।
ମା ମାନଙ୍କର କଥା ଯେଉଁ କହିଲେ, ମିଶନ ଶକ୍ତି ମାଧ୍ୟମରେ, ମୁକ୍ତା ଯୋଜନା ମାଧ୍ୟମରେ ଏବଂ ଯେଉଁ ବ୍ୟାଙ୍କ 5 ଲକ୍ଷ ଟଙ୍କାର ସୁଧ ବିନା ମୂଲ୍ୟରେ ସୁଧରେ ଲୋନ୍ ଯୋଗାଇ ଦେଉଛି ଏବଂ ମାଆମାନଙ୍କ ପ୍ରତି ଯାହା ଆଗକୁ ଯୋଜନା ଅଛି, ତାଙ୍କ ଭାଷଣରେ ଆଜି ମାଆମାନେ ବହୁତ ଖୁସି ହେଲେ ଏଇଥିପାଇଁ ଯେ ମାଆମାନଙ୍କର ଯେଉଁ ଇଚ୍ଛା ଶକ୍ତି ଆଜି ଦୁଇ ଗୁଣ ବଢ଼ିଯାଇଛି ଯେ ଆଗାମୀରେ ମାଆମାନଙ୍କୁ ସଶକ୍ତ କରିବେ।
ସ୍ୱାସ୍ଥ୍ୟରେ ଆମକୁ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଆମେ ବହୁତ ଉନ୍ନତି ପାଉଛୁ ସେଥିରେ। ଯିଏ ମେଡ଼ିକାଲ ଦୁଆର ମୁହଁରେ ଦେଖିନଥାନ୍ତେ ବଡ଼ ବଡ଼ ରୋଗରେ, ସେ ଆଜି ଭଲ ହେଇକିରି ଆସୁଛନ୍ତି। ୟାଠାରୁ ଭଲ କଥା, ଖୁସିର କଥା ଆମ ପାଇଁ ଆଉ କିଛି ନାହିଁ। ଆମେ ବହୁତ ଖୁସି।
ଗଡ଼କୁଜଙ୍ଗଠାରେ କୁଞ୍ଜବିହାରୀ ମନ୍ଦିର ପରିଦର୍ଶନ କରି ମନ୍ଦିରର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। କୁଜଙ୍ଗ ମିଶନ ଶକ୍ତି ପରିଦର୍ଶନ କରି ସେଠାରେ ମଧ୍ୟାହ୍ନ ଭୋଜନ ସହ ସଦସ୍ୟଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। 5ଟି ଉପକ୍ରମରେ ରୂପାନ୍ତରିତ ବିବି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ସେଠାରେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସବୁ କ୍ଷେତ୍ରରେ ଜଗତସିଂହପୁରର ବିକାଶ ପାଇଁ ନିଆଯାଉଛି ପଦକ୍ଷେପ। ଗସ୍ତର ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଶାରଳା ମନ୍ଦିରର ବିକାଶ କାର୍ଯ୍ୟ, ଗୋରଖନାଥ ମନ୍ଦିରରେ ଦର୍ଶନ, ବୟନ ଗ୍ରାମ ପରିଦର୍ଶନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ଶୁଭଙ୍କର ଜେନା ଓ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।